କିନ୍ତୁ ଇଏ କାମ ଏତେ ଅସାଧ୍ୟ, ପୁଣି ଏତେ ସହଜ, ଏଇଟା କି କଳ୍ପନା କରିହେଉନି। ମୁଁ ପ୍ରଥମେ ପ୍ରଥମେ ଭାବିଥିଲି ଯେ ଏ କାମ ବହୁତ ସହଜ କାମ, କିନ୍ତୁ ବହୁତ କଠିନ, ଏତେ କଷ୍ଟ ମାନେ ଦାୟକ। କିନ୍ତୁ କଷ୍ଟଟାକୁ ସବୁ ବଠା କରି ସବୁ ଉଡ଼େଇ ଦିଅନ୍ତି ଜଗନ୍ନାଥ, ଉଡ଼େଇ ଦିଅନ୍ତି। ସେଠି କାମ କଲା, କାର୍ଯ୍ୟ କଲାବେଳେ କିଛି ବାଧା ଜଣା ପଡ଼େ ନାହିଁ। ମୋତେ ଯେତିକି ସାହାଯ୍ୟ କରନ୍ତି ମୁଁ ଧନ୍ୟ ଧନ୍ୟ। ମୋ ଘର ପିଲାମାନଙ୍କ କଥା ବି ମନେ ପଡ଼ିନି ସେ ବେଳରେ, କୌଣସି ଜିନିଷ ମୋର ମନେ ନାହିଁ। ଭୋକ ହେଉଛି, ଖାଇବା କଥା ମନେ ନାହିଁ। ରାତିରେ ଶୋଇଲେ ନିଦ ନାହିଁ, କେମିତି ସକାଳ ଯିବ, ଏଇ ଦିଅଙ୍କ କାମ କରିବି। ବଡ଼ ଆଡ଼ୁ ଆଗ ଆରମ୍ଭ, ତେଣୁ ବଡ଼ ଆଡ଼ୁ ମୋତେ ଦେଲେ, ମୁଁ ରିସିଭ୍ କଲି। ରିସିଭ୍ କରିକିରି ସେ ବଡ଼ ମାଳ ଟିକେ ନେଇ କାଠ ଉପରେ ଥୋଇଲି, ପାଟ କନା ପାରି ତାପରେ ଆଜ୍ଞା ମାଳ ଟିକେ ଥୁଆ ହେଲା। ସେ ଆଜ୍ଞା ମାଳ ଏତେ ଓଜନ, ମହାପ୍ରଭୁ ଓଜନ ଭଳିଆ। ଏଇଭଳିଆ ବିଶାଳ ରଥକୁ କିଏ ଭିଡ଼ିବ ଆଜ୍ଞା? ଏଇଭଳିଆ ରଥକୁ, ଏତେ ଓଜନର ଜିନିଷକୁ କିଏ ଭିଡ଼ିବ? ଏଇ ମଣିଷଙ୍କ ଦେହରେ ମହାପ୍ରଭୁ ବିଜୟ ହେଲେ। ସମସ୍ତଙ୍କ ଦେହରେ ବିଜୟ ହେଇକି ସମସ୍ତଙ୍କ ଅଶେଷ ବଳ ଆସିଲା। ବଳ ଆସିଲା ପରେ ରଥ ଭିଡ଼ା ଆରମ୍ଭ ହେଲା।
ଆମ ସହିତ ଆଜି ଅଛନ୍ତି ବଡ଼ ଠାକୁରଙ୍କର ମୁଖ୍ୟ ରଥ ମହାରଣା ନୃସିଂହ ମହାପାତ୍ର। ତେବେ ଆସନ୍ତୁ ରଥ ସମ୍ପର୍କରେ ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି ମହାପ୍ରଭୁଙ୍କ ଦୟାରେ। ଆଜି ଏତେ ଦିନ ହେଲାଣି ମୁଁ କାମ କରୁଛି। ମୋର ଦେହ ଖରାପ ଯାହା ହେଲେ ବି ମୁଁ ଏଗୁଡ଼ାକ ମାନୁନି, କିଛି କରୁନି। କେବଳ ଦିଅଙ୍କ କାମରେ ମୁଁ ଅଗ୍ରସର ହେଇ ଚାଲିଛି। ମୋ ନାଁ ନୃସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ମୁଖ୍ୟ ମହାପାତ୍ର ସେବାୟତ। ବର୍ତ୍ତମାନ ଏଠି ମହାପ୍ରଭୁଙ୍କୁ ବଠାକୁର ଜଗନ୍ନାଥ ସୁଭଦ୍ରା ପ୍ରଭୁ ସୁଦର୍ଶନକୁ କୋଟି କୋଟି ମୁଣ୍ଡିଆ। ଆହା, କି ସୁନ୍ଦର ମାଲିକ ଇଏ, ପୃଥିବୀର ମାଲିକ। ପୃଥିବୀରେ ବାସୀ ଲୋକଙ୍କୁ ଆନନ୍ଦରେ ସେ ଚଳାଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ପ୍ରଭୁ ମଣିଷମାନଙ୍କୁ, ଜୀବଜନ୍ତୁ ସମସ୍ତେ ତାଙ୍କ ଜନ୍ମ ହେଇଛନ୍ତି। ସେ ଯାହାକୁ ଯାହା ଜନ୍ମ ଦେଇଛନ୍ତି ସମସ୍ତଙ୍କୁ ବହୁତ ଖୁସିରେ ଦେଖୁଛନ୍ତି। ଏଠି ମହାପ୍ରଭୁଙ୍କ ରଥରେ ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟାକୁ ଆସିକିରି ଏଠି ରଥ ଅନୁକୂଳ କରିବା ପାଇଁ ଆମର ଶାଢ଼ୀ ବନ୍ଧା କାର୍ଯ୍ୟ ଥାଏ। ଏଠି ଦିଅଙ୍କର ଶାଢ଼ୀ ବନ୍ଧା ବାନ୍ଧି ଅନୁକୂଳ କରି ରଥ କାମ ସାରି ସେଦିନ ଯାଇକି ଆମେ ଘରେ ପହଞ୍ଚୁ। ତା ପରଦିନଠୁ ଆସି ତୁମ୍ବ ଆମର ଯେଉଁ ସାଇଜ ହେଇଥାଏ, ସେ ତୁମ୍ବକୁ ଆମେ ଅନୁକୂଳ କରି ହାଣିବା ବ୍ୟବସ୍ଥା କରୁ। ତାକୁ ଗୋଲେଇ କରିକି କୁଆଁରେ ଗାରେଇ ଗୋଲେଇ କରୁ। ତା ଦେହକୁ ଏମିତି ଆଗକୁ ଆଗକୁ ସବୁ ତା ଦେହରେ ଅର କଟା, ଅର ଲାଗିବ, କେତେ ଜିନିଷ ତା ଦେହରେ ସବୁ ଅଛି, କହିଲେ ବହୁତ ସମୟ ଲାଗିବ। ତା ସ୍ତରକୁ ସ୍ତର ନେଇକି ସବୁ କାମ ହୁଏ। ସେ କାମ କଲା ଭିତରେ ପ୍ରଥମରୁ ଆମର ଚକ ପଇ ଯାକ ତିଆରି ସାରିଲା, ଚକ ତୁମ୍ବ ପଇ ସବୁ ତିଆରି ସାରିଲା ପରେ ଚକ ସରିଯାଏ। ଆମର 14ଟି ଚକ, ବଠାକୁରଙ୍କର 14ଟି, ନନ୍ଦିଘୋଷର 16ଟି, ଦେବୀ ରଥର 12ଟି। ଏ ସମସ୍ତ ଚକ ସବୁ ତିଆରି ହେଇସାରିଲା ପରେ ରଥ ଦଣ୍ଡା ଏଗୁଡ଼ାକ ସବୁ ତିଆରି ହୁଏ, ବାହାରେ ତିଆରି ହୁଏ। ବାହାରେ ତିଆରି ସରିଲା ପରେ ସେଥିରୁ ଅଖ ସବୁ ଠିଆ ହେଇଥିବ। ଅଖ ସବୁ ସାଇଜିକି ହଣାହଣି ହେଇକରି ସେ ସବୁ ରେଡ଼ି ହେଇକି ଥୁଆ ହେଇଥିବ। ଅଖ ଦିନେ ସାଇଜି ହେଇକରି ଶୀତଷଷ୍ଠୀ ପୂର୍ବରୁ ସେ ଯାଇକି ଦଣ୍ଡା ସେଥିରୁ ଲାଗି ତାପରେ ଚଢ଼େ। ଦଣ୍ଡା ଚଢ଼ିକି ଦଣ୍ଡା ଗୋଳି ଗାରିଆ କରି ହେଇକି ତା ଦେହରେ କଣ୍ଟା ପଡ଼େ। କଣ୍ଟା ପଡ଼ିଲା ପରେ ଚାରିନାକା ଉଠିବା ପାଇଁ ଆମର ଗରଗରା ପୋତା ହୁଏ। ଗରଗରା ପରେ ଚାରିନାକା ଉଠେ। ଏମିତି କରି ଗୋଟିଏ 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 ସବୁ ଏମିତି କାମ ହୁଏ। କିନ୍ତୁ ଇଏ କାମ ଏତେ ଅସାଧ୍ୟ, ପୁଣି ଏତେ ସହଜ, ଏଇଟା କି କଳ୍ପନା କରିହେଉନି। ମୁଁ ପ୍ରଥମେ ପ୍ରଥମେ ଭାବିଥିଲି ଯେ ଏ କାମ ବହୁତ ସହଜ କାମ, କିନ୍ତୁ ବହୁତ କଠିନ, ଏତେ କଷ୍ଟ ମାନେ ଦାୟକ। କିନ୍ତୁ ଏଇ କଷ୍ଟଟାକୁ ସବୁ ବଠା କରି ସବୁ ଉଡ଼େଇ ଦିଅନ୍ତି ଜଗନ୍ନାଥ, ଉଡ଼େଇ ଦିଅନ୍ତି। ସେଠି କାମ କଲା, କାର୍ଯ୍ୟ କଲାବେଳେ କିଛି ବାଧା ଜଣାପଡ଼େ ନାହିଁ। ଯେତେବେଳେ କାର୍ଯ୍ୟ ସରିଯାଏ ସେ ବାଧାଟା ଜଣାପଡ଼େ। ଏ ମହାପ୍ରଭୁଙ୍କ କାମ। ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଅର୍ଡ଼ର ଆସିଲା, ମୋ ବାପା ଥିଲେ, ମହାପ୍ରଭୁଙ୍କ ବିଗ୍ରହ କରିବା ପାଇଁ ମୁଁ ଯାଇଥିଲି। ମୋତେ ବାପା ହେରିକା ସାଙ୍ଗରେ ନେଇଥିଲେ, ମୁଁ ଯାଇଥିଲି। ଦିନେ ବାର୍ଷିରେ ଏଠି ଆମେ ହାଣିନୁ, ମୁଁ ହାଣିନି, କିନ୍ତୁ ବାର୍ଷିରେ ହଣା ସେଠି କାମ ସବୁ ନିଅଣ ମୁଗୁର ବାର୍ଷି। ସେଠି ଯେମିତି ବାର୍ଷିରେ ସବୁ ହଣାହଣି କାମ କଲୁ, ମୋତେ ଭାରି ଭୟ ଲାଗିଲା। 2-3 ଦିନ ପର୍ଯ୍ୟନ୍ତ ମୋତେ ଭାରି ଭୟ ଲାଗିଲା। ତାପରେ ମହାପ୍ରଭୁଙ୍କ କାମ ଆସେ, ରାତିରେ ଶୋଇଲା ବେଳେ ସ୍ୱପ୍ନ ମଧ୍ୟ ଦେଖେ ଯେ ମହାପ୍ରଭୁ ମୋତେ ଟିକେ ନାକୁ ଆନନ୍ଦରେ ଟିକେ ହସି ଖେଳିକିରି ମୋତେ ସବୁ କାମ ଦେଖେଇ ଦିଅ। ମୁଁ କିଛି ରାସ୍ତା ପାଉନି, ଅଣ୍ଡାଳି ହେଉଛି, ଅନ୍ଧାର ଘରେ ବାଡ଼ି ବୁଲିଲା ଭଳିଆ ମୁଁ ହେଉଛି। କିନ୍ତୁ ମହାପ୍ରଭୁ ଏମିତି ଅସାଧ୍ୟ ଠାକୁର, ପୁଣି ଏତେ ସୁନ୍ଦର ଠାକୁର, ସବୁ କାମ କଲାବେଳେ ଏତେ କିଛି ଜଣାପଡ଼େନି। ମୁଁ କେମିତି ସେ କାମ ସବୁ ଆଗୁଆ ହେଇଗଲା, ଏତେ ଦିନ ଭିତରେ କମ୍ପ୍ଲିଟ୍ କାମ ସରିଲା, ମୁଁ ଆଦୌ ବିଶ୍ୱାସ କରିନଥିଲି ସରିବ ବୋଲି। ପ୍ରଥମେ ସେ ଖଳାକୁ ଯେତେବେଳେ ଯାଇଛି, ଆଗ ପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ବାବା ଶିକ୍ଷା ଦେଲେ। ମୁଣ୍ଡିଆ ମାରି ତାଙ୍କୁ ତିନିଥର ଲେଖା ମୁଣ୍ଡିଆ ମାରି ତାଙ୍କ ଉପରେ ପାଦ ରଖିକି ଚଢ଼ି, ମୋଜା ପିନ୍ଧି ଚଢ଼ିକିରି କାମ କରିବାକୁ ପଡ଼ିଲା। ହେ ମହାପ୍ରଭୁ, ଜଗତର ଠାକୁର, ଜଗତନାଥ, ଆଜି ଅନୁମତି ଦେଇଛ ଆପଣଙ୍କର କାର୍ଯ୍ୟ କରିବା ପାଇଁ, ଯାହା ହେଲେ ବି ଆପଣ ସବୁ ସହିବେ, କ୍ଷମା କରିବେ ପ୍ରଭୁ କହିକି ଚଢ଼ିଲା ବେଳେ ମୁଣ୍ଡିଆ ମାରି ଚଢ଼ିବି, ଓହ୍ଲେଇଲା ବେଳେ ମଧ୍ୟ ମୁଣ୍ଡିଆ ମାରି। କିନ୍ତୁ କୌଣସି ଖୁଣ ଖରାପ ହେଇନାହିଁ, କାହାରି ହେଇନି। ଏତେ ଆନନ୍ଦରେ ଆମେ କାମ କରି ସେଠି ଆସିଛୁ, କିନ୍ତୁ ଖାଇବା ଛାଡ଼ି ଦେଇଥିଲି ସେ ବେଳାରେ। ସକାଳ ବେଳା ସମସ୍ତେ ଭଲ ମନ୍ଦ ଖାଇଲେ, ମୁଁ କିନ୍ତୁ ଖାଇନି। ଖାଲି ଏକ ଲକ୍ଷ୍ୟ ଥାଏ, ମହାପ୍ରଭୁଙ୍କର କାମ କେମିତି ଚଞ୍ଚଳ ସରିବ, ସରିଲେ ମୋ ମନ ଖୁସି ହେବ। ଏଇ ପ୍ରକ୍ରିୟା ଆକାରରେ ମୁଁ ଯେଉଁ ଭଳିଆ କାମ ସବୁ ଯାଇ କରିଛି, ମୁଁ ଜାଣିଲି ପ୍ରଭୁ ହିଁ ଜଗତରେ ସାରେ, ଜଗତରେ ପ୍ରଭୁ ହିଁ ଅଛନ୍ତି। ଏ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଆମେ କିଛି କେହି ଜାଣିପାରୁନୁ, କିନ୍ତୁ ପ୍ରଭୁ ମୋତେ ଯେତିକି ସାହାଯ୍ୟ କରନ୍ତି ମୁଁ ଧନ୍ୟ ଧନ୍ୟ। ମୋ ଘର ପିଲାମାନଙ୍କ କଥା ବି ମନେ ପଡ଼ିନି ସେ ବେଳରେ, କୌଣସି ଜିନିଷ ମୋର ମନେ ନାହିଁ। ଭୋକ ହେଉଛି, ଖାଇବା କଥା ମନେ ନାହିଁ। ରାତିରେ ଶୋଇଲେ ନିଦ ନାହିଁ, କେମିତି ସକାଳ ଯିବ, ଏଇ ଦିଅଙ୍କ କାମ କରିବି, କେମିତି ଦିନ ପରେ ଦିନ ଗଡ଼ିଯିବ, ଦିନ କାମ ସରିଯିବ ବା ମୋ ମନ ଖୁସି ହେବ। ସତକୁ ସତ ସେ କାମ ସରିଲା। ବାହାରକୁ ଆସି ଯେତେବେଳେ ଠିଆ ହେଇକି ହାତିଆର ଧରିକି ବାହାରକୁ ଆଇଲି, କାମ ସରିଲା ପରେ ବାହାରେ ଦେଖିଲି ଦୁନିଆ ଲୋକ ଜମା ହେଲା ବେଳେ ଜମା ହେଇଛନ୍ତି ରୋଡ଼ରେ, କାନ୍ଦିବେ ଗନ୍ଧି ସନ୍ଧି ମନ୍ଦିରରେ ସବୁ ଦୁନିଆ ଲୋକ ଜମା ହେଇଛନ୍ତି। ସମସ୍ତେ ଆସିକି ଯେତେବେଳେ ମୋ ଗୋଡ଼ ପାଦଠୁ ଧରିକି ଉପର ଯାଇକି ଖାଲି ଧରିକି କାନ୍ଧ କରି ମୁଣ୍ଡିଆ ମାରିଲେ, ସେତେବେଳେ ମୋ ଆଖିରୁ ଏତେ ଯେ ପାଣି କେଉଁଠି ଥିଲା ଆଖିରେ ଲୁହ, ଏ ଲୁହ ମୋତେ ବାହାରିକିରି ମୁଁ କାନ୍ଦିଲି ସମସ୍ତଙ୍କ ପାଇଁ। ମୋତେ କହିଲି, ମହାପ୍ରଭୁ, ଏ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ସମସ୍ତଙ୍କୁ ଆନନ୍ଦରେ ବଞ୍ଚେଇଥାଅ ପ୍ରଭୁ, ଦୀର୍ଘାୟୁ କରିଥାଅ ପ୍ରଭୁ। ମୁଁ ଗୋଡ଼ ତଳେ ଗଡ଼ିବା ଅପେକ୍ଷା ଆପଣଙ୍କ ଗୋଡ଼ ତଳେ ପଡ଼ିଲେ ପ୍ରଭୁ ଲାଭ ଅଛି। ମୁଁ ଛାର ମଣିଷ, ଆଜି ଅଛି କାଲି କୁଆଡ଼େ ପଳେଇବି, ତେଣୁ ମୋତେ ଟିକେ ଏଥିରୁ ବଞ୍ଚିତ କରନ୍ତୁ। ଏମିତି କାନ୍ଦ କରିବାରୁ ମୋତେ ପୋଲିସ ବାବୁ ଜଣେ ସେଠି ବାହାରିକି କହିଲେ, ସବୁ ଲୋକଙ୍କୁ ଆଣି ଆଣି କଲେ, ଆଣିକି ଏଇଠି ଟେମ୍ପୁଲ ଅଫିସରେ ଆମକୁ ଛାଡ଼ିଦେଲେ। ସେତିକିବେଳେ ବି ମୋ ମନରୁ ସେ ଯାଉନି ସେ ଲୋକଙ୍କ କଥା, ଆଜି ପର୍ଯ୍ୟନ୍ତ ବି ସେ ଲୋକଙ୍କ କଥା ଯାଉନି। କିନ୍ତୁ ଯେଡ଼େ ଯେଡ଼େ ବିପଦରେ ପଡ଼ିଛି, ସବୁ ବିପଦରୁ ମହାପ୍ରଭୁ ଖଣ୍ଡନ କରିଛନ୍ତି। ମୋର କିଛି ଅସୁବିଧା ହେଇନି, ସମସ୍ତଙ୍କ ପାଖରେ ବହୁ ସୁଖରେ କାମ କରିକି ମୁଁ ବାହାରକୁ ଆସିଛି। ଏହିପରି ଆକାରରେ ସିଆଡ଼େ ମହାପ୍ରଭୁଙ୍କର କାମ ସରିଲା, ଇଆଡ଼େ ରଥରେ ମଧ୍ୟ ସବୁ କାମ ସରିଲା। ରଥରେ ସବୁ କାମ ସରିଲା ପରେ ଆଜ୍ଞାମାଳ ତିନିଟା ଆସିବ ନେତ୍ର ଉତ୍ସବ ଦିନ, ଯେଉଁଦିନ ରଥ ଭିଡ଼ା ହେଇକି ସିଂହଦ୍ୱାର ଯିବ। ତିନୋଟି ଆଜ୍ଞାମାଳ ଆସିକିରି ପହଞ୍ଚିଲା ରଥ ପାଖରେ। ସେ ଆଜ୍ଞାମାଳ ବଡ଼ ଆଡ଼ୁ ଆଗ ଆରମ୍ଭ, ତେଣୁ ବଡ଼ ଆଡ଼ୁ ମୋତେ ଦେଲେ, ମୁଁ ରିସିଭ୍ କଲି। ରିସିଭ୍ କରିକିରି ସେ ବଡ଼ ମାଳ ଟିକେ ନେଇକି କାଠ ଉପରେ ଥୋଇଲି, ପାଟ କନା ପାରି ତାପରେ ଆଜ୍ଞାମାଳ ଟିକେ ଥୁଆ ହେଲା। ସେ ଆଜ୍ଞାମାଳ ଏତେ ଓଜନ, ମହାପ୍ରଭୁ ଓଜନ ଭଳିଆ ସେ ଆଜ୍ଞାମାଳ ମଧ୍ୟ ବହୁତ ଓଜନ। ତାକୁ ଥୋଇଲି, ଥୋଇକି ତାପରେ ଦେଖିଲି ନନ୍ଦିଘୋଷକୁ ମଧ୍ୟ ସେମିତି ଆଜ୍ଞାମାଳ ଗଲା, ସେ ମଧ୍ୟ ସେମିତି ତାକୁ ପାରିକି କାଠ କନା ଥୋଇଲେ। ସୁଭଦ୍ରା ରଥରେ ମଧ୍ୟ ସେଇଭଳିଆ କାର୍ଯ୍ୟ ହେଲା। ତାପରେ ସେଇ କାର୍ଯ୍ୟ ମାଳଟି ନେଇକି ଉପରେ ଟଙ୍ଗା ହେଲା। ରଥରେ ଯେଉଁ ଝଜବତା ବାହାରିଥାଏ, ଦୁଆର ଗୁଡ଼ାକ ରଖି ସେ ଝଜବତା ଦେହରେ ବନ୍ଧା ହେଲା। ବାନ୍ଧି ସାରିଲା ପରେ ଇଆଡ଼େ ଦଉଡ଼ି ଲାଗିକିରି ରଥ ବିଜେ କାଳି ଉପରେ ବାଜିଲା ବଡ଼ଠାକୁରଙ୍କର। ତାପରେ କାର୍ଯ୍ୟ ବନ୍ଦ ହେଲା, ଉପରେ ଘଣ୍ଟ ବାଜିକି ସେ କାମ ସରିଲା। ଜଗନ୍ନାଥଙ୍କ ରଥ ପ୍ରଥମରେ ଭିଡ଼ା ହେଲା ସିଂହଦ୍ୱାର ମୁହଁ, ତାପରେ ସୁଭଦ୍ରା ରଥ ଭିଡ଼ା ହେଲା, ପଛକୁ ପଛ ଥୁଆ ହେଇଛି। ତାପରେ ବଡ଼ଠାକୁର ରଥ ଭିଡ଼ା ହେଲା। ବଡ଼ଠାକୁର ରଥ ଭିଡ଼ା ହେଇକି ରଥ ରହିଲା। ତାର ଦିନ ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ଦିନ ସବୁ ସରଞ୍ଜାମ ଖଞ୍ଜା ଖଞ୍ଜି ହେଇକରି ନୀତି ସବୁ ନୀତି କାମ ତାଙ୍କ ସବୁ ଚାଲିଲା। ତା ଭିତରେ ଯାହା ଯାହା ଥିଲା ରଥ ପ୍ରତିଷ୍ଠା, ଶ୍ରୀବ ସୂଚ ପିଢ଼ା ରୋକା ଏଡ଼ା ସବୁ ତିଆରି ହେଇକି ଆଗୁଆ ଥୁଆ ହେଇଥିଲା। ବ୍ରାହ୍ମଣମାନେ ତାକୁ ସେ ରଥ ପ୍ରତିଷ୍ଠା କଲେ। ପ୍ରତିଷ୍ଠା ନ କଲେ କିଛି ହେଇପାରିବନି। ପ୍ରତିଷ୍ଠା କାର୍ଯ୍ୟ ସରିଲା। ତାପରେ ରଜା ଆସି ଛେରା ପହଁରା କଲେ। ରଥ ଚାରିପଟେ ସୁନା ଖଡ଼ିକାରେ ଓଳିଆ ଓଳି କଲେ। ଓଳିଆ ଓଳି କରିସାରିଲା ପରେ ତାପରେ ଚାରମାଳ ଖୋଲା, ରଜା ପଳେଇଲେ ଘରକୁ। ଆର ଜଗନ୍ନାଥଙ୍କ ରଥକୁ, ଜଗନ୍ନାଥ ରଥରୁ ସୁଭଦ୍ରା ରଥକୁ ଗଲେ। ସବୁ ଯାଇସାରିଲା ପରେ ରଜା ଗଲେ ଘରକୁ। ତାପରେ ଇଆଡ଼େ ଚାରମାଳ ଖୋଲା ହେଲା, ଘୋଡ଼ା ଖୋଲା ଅଛି ବନ୍ଧା ହେଲା।
ଘୋଡ଼ା ବନ୍ଧା ହେଇକି ସବୁ କାର୍ଯ୍ୟନୀତି ଯେମିତି ଚାଲିବ ରଥ, ସେ ସରଞ୍ଜାମ ସବୁ ଖଞ୍ଜା ଖଞ୍ଜି ହେଇ ଚାଲିଲା। ଏତିକି ଭିତରେ ସବୁ କାମ ସରିଲା। ସବୁ କାମ ସରିଲା ପରେ ରଥ ଭିଡ଼ା ପାଇଁ ଅନୁମତି ମିଳିଲା। ଅନୁମତି ମିଳିବାରୁ ସେ ରଥ ଧୀରେ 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 ଭିଡ଼ା ହେଇକି ଚାଲିଲା। ଏଇଭଳିଆ ବିଶାଳ ରଥକୁ କିଏ ଭିଡ଼ିବ ଆଜ୍ଞା? ଏଇଭଳିଆ ରଥକୁ, ଏତେ ଓଜନର ଜିନିଷକୁ କିଏ ଭିଡ଼ିବ? ଏଇ ମଣିଷଙ୍କ ଦେହରେ ମହାପ୍ରଭୁ ବିଜୟ ହେଲେ। ସମସ୍ତଙ୍କ ଦେହରେ ବିଜୟ ହେଇକି ସମସ୍ତଙ୍କ ଅଶେଷ ବଳ ଆସିଲା। ବଳ ଆସିଲା ପରେ ରଥ ଭିଡ଼ା ଆରମ୍ଭ ହେଲା। ରଥ ଯାଇକି ଗୁଣ୍ଡିଚା ଘରେ ପହଞ୍ଚିଲା। ତାପରେ ଗୋଟିଏ ଗୋଟିଏ ପଛକୁ ପଛ ଭାଇ ଭଉଣୀ, ପୁଣି ଭଉଣୀ ଭାଇ ଜଗନ୍ନାଥ ଇଏ ଯାଇ ପହଞ୍ଚିଲେ। ତାପରେ ପୁଣି ରଥରେ ଯାଇକି ହେରା ପଞ୍ଚମୀ ଦିନ ରଥ ଯାଇକି ମା ଲକ୍ଷ୍ମୀ ସାନ୍ତାଣୀ ରଥ ଭାଙ୍ଗିଲେ, ଭାଙ୍ଗିକିରି ଆସିଲେ। ତାପରଦିନ ରଥ ପୁଣି ମରାମତି ଟିକେ ଚାଲିଲା। ମରାମତି ହେଇ ସାରିଲା ପରେ ପୁଣି ସେପଟେ ଘରକୁ ଯିବା ପାଇଁ ରଥ ମରାମତି ସାରିକିରି ରଥ ଭିଡ଼ା ଆରମ୍ଭ ହେଲା ମଝିରୁ ସୁଭଦ୍ରାଙ୍କର। କାହିଁକି ନା ତିନି ରଥ ଥରେ ଥରକେ ତିନି ଥର ଚାନ୍ସ। ଆଗରେ ବର୍ତ୍ତମାନ ନନ୍ଦିଘୋଷ ରଥ ଅଛନ୍ତି, ସେ ନନ୍ଦିଘୋଷ ରଥ ପ୍ରଥମେ ଭିଡ଼ା ହେବେ ସିଂହଦ୍ୱାରକୁ। ତାପରେ ସୁଭଦ୍ରା ରଥ ଭିଡ଼ା ହେବ, ବଡ଼ଠାକୁରଙ୍କ ରଥ ଭିଡ଼ା ହେବ। କିନ୍ତୁ ଗୁଣ୍ଡିଚା ଦିନ ବଡ଼ଠାକୁରଙ୍କ ରଥ ଆଗ ଭିଡ଼ା ହେବ। ସେ ଘରେ ଯାଇକି ଦକ୍ଷିଣୀ ମୋଡ଼ ଯେଉଁ ହେବ, ଦକ୍ଷିଣୀ ମୋଡ଼ ହେବ, ସେଠି ସେ ଘରେ ଆମର ଦକ୍ଷିଣୀ ମୋଡ଼ ଦିନ ମଝିରୁ ସୁଭଦ୍ରାଙ୍କ ରଥ ଆଗ ବାହାରିବ। ତିନି ରଥକୁ ତିନି ଥର ଚାନ୍ସ ମିଳିଗଲା। ମହାପ୍ରଭୁଙ୍କର ଅଶେଷ ଲୀଳା, କେତେବେଳେ କେଉଁ କଥା, କେତେବେଳେ କେଉଁ ନୀତିଗତି, ତା କିଛି ହିସାବ ପତ୍ର ନାହିଁ। ତେଣୁକରି ସବୁ ଚାଲିଛି ଆଜି ମହାପ୍ରଭୁଙ୍କ ସକାଶେ। ମୁଁ ସଦାବେଳେ ମହାପ୍ରଭୁଙ୍କ ପାଖରେ ଚରଣରେ ଚରଣ ବସିଛି ଯେ ମହାପ୍ରଭୁ, ଏମିତି ଏମିତି କରି ତମ ରଥ କାମ ଭିତରେ ଆମ ଜୀବନ ଚାଲିଯାଉ, ମୋ ଜୀବନ ଚାଲିଯାଉ, ମୋତେ ବହୁତ ଶାନ୍ତି ମିଳିବ।
ନବକଳେବର ସମୟରେ ବିଗ୍ରହଙ୍କୁ ଦେଖି ମାନେ କେମିତି ଲାଗେ ମନରେ?
ନବକଳେବରକୁ ଯେଉଁ ବିଗ୍ରହ କାମ କରିବାକୁ ଯେତେବେଳେ ଯାଇଥିଲି, ବହୁତ ଆନନ୍ଦ ଲାଗିଲା। ଆନନ୍ଦ ଲାଗିଲା। ସେଠି ପଣା ଥୁଆ ହେଇଛି ଆମମାନଙ୍କ ପାଇଁ, ତାପରେ ଖରାବେଳେ ମହାପ୍ରସାଦ ଥୁଆ ହେଇଛି ଖାଇବା ପାଇଁ। ଏସବୁ ମୁଁ ଖାଏନି, ମୁଁ ଚାଲିକି ପଳେଇ ଆସେ କାମ କ'ଣ ହେଲା ଦେଖିବା ପାଇଁ। ସମସ୍ତେ ମଧ୍ୟ ଆସନ୍ତି, ଦେଖିକି ଯାଆନ୍ତି ବୁଲିକିରି। ଭାରି ଆନନ୍ଦ ଲାଗୁଥାଏ, ଭାରି ଆନନ୍ଦ ଲାଗୁଥାଏ। ମୁଁ ସଦାବେଳେ ଭାବୁଥାଏ, ମହାପ୍ରଭୁ ତମରି କାମ ଏମିତି ସଦାବେଳେ ମୋତେ କରୁଥିବି, ମୋତେ ଭଲ, ମୋତେ ଭୋକ ଶୋଷ ହେବନି। ଘର ସଂସାର କଥା ଭୁଲି ଯାଇଛି ସେତେବେଳେ, କିଛି ଘର କଥା ବି ମନେ ରଖିନି। ପିଲାମାନେ କ'ଣ କରୁଥିବେ, କ'ଣ ଖାଇଲେ, କ'ଣ ନାହିଁ, କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ସୁଦ୍ଧା ଏଇନେ 3 ମାସ ଏଠି କାମ ପଡ଼ିଛି। 3 ମାସ, 2 ମାସ ସରି ସାରିଲାଣି। ଆଉ ଯେଉଁତକ ଦିନ ଅଛି ସେତକ କାମ କିନ୍ତୁ ସରିବ। ଖାଲି ଦେହ ପା ଟିକେ ନାକୁ ଖରାପ ହେଉଛି, ଗୋଡ଼ ଉପରେ ବୁଲୁଛି ବୋଲି ଟିକେ ମନ ସେଥିରେ ଅଛି, ନହେଲେ ତା ଦେହରେ ବି ମନ ନାହିଁ। ଯାହା କରିବେ ପ୍ରଭୁ।
ଭଗବାନ ଏମିତି କିଛି ଚମତ୍କାରିତା କରିଛନ୍ତି ଆପଣଙ୍କର ହଉ କି ଆପଣଙ୍କ ଘର ଲୋକଙ୍କର ହଉ, କାହାର କିଛି ଦେହ ଖରାପ ହେଲେ କିଛି ଭଲ ହେଇଯାଇଛି ଭଗବାନଙ୍କ ଯୋଗୁଁ?
ଏଇ ଘର ଭିତରେ, ମୋର ଘର ଭିତରେ କାହାକୁ ବିଶେଷ ରୋଗ ରହିଲା ମହାପ୍ରଭୁ ଦେଇନାହାନ୍ତି। ଏଇ ମୋର ଟିକେ ନାକୁ ବୟସ ହେଲାଣି 77। ଏଇ ଏବେ ମହାପ୍ରଭୁଙ୍କର ଏଇ ବ୍ରେକ୍ କାଠ ଖଣ୍ଡିକ ଦେଖିବାକୁ ଯାଇଥିଲୁ କଟକ ଖପରିଆ। ଗଲାବେଳକୁ ବାଟରେ ଗଲାବେଳକୁ ଗାଡ଼ିରେ ଗୋଡ଼ ଓହଳି ଓହଳିକି ଯାଇଥିଲୁ ଅଫିସ ଗାଡ଼ିରେ। ସେ ଗଳି ଯାକୁ ସେଇଦିନ ନାକୁ ଫୁଲା ହେଇଯାଇଛି। ସେ ଆସ୍ତେ ଆସ୍ତେ ଚଲାବୁଲା କଲାବେଳକୁ କମୁଛି। ଏଇଟା କିନ୍ତୁ ଦେଖୁଛି, ମୁଁ ସବୁ ତ ତାଙ୍କରି ଉପରେ ଛାଡ଼ି ଦେଇଛି। ଔଷଧ ଖାଇବାର ନାହିଁ, ପିଇବାର ନାହିଁ, କିଛି ନାହିଁ। ସେଇଥିରେ ମୋର ଭଲ ହେଉଛି। ମୁଁ ଦେଖୁଛି ମହାପ୍ରଭୁ ସବୁ କରୁଛନ୍ତି, ଯାହା କରୁଛନ୍ତି ସବୁ ମହାପ୍ରଭୁ କରୁଛନ୍ତି। ମୋର ବହୁତ ଭଲ ମଙ୍ଗଳ ଚିନ୍ତା କରି ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ ଯଥେଷ୍ଟ ଭଲ ଭାବରେ ମୋତେ ଅନେଇଛନ୍ତି, କୌଣସି ଜିନିଷରେ ମୋତେ କିଛି ଅସୁବିଧା କରିନାହାନ୍ତି।